ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଜାଣିଲେ ବୁଲବୁଲଙ୍କର ସତ ଯେ ପ୍ରକୃତରେ ତାଙ୍କ ମେମୋରି ଯାଇନାହିଁ, ସେ 5 ବର୍ଷର ଛୁଆର ଅଭିନୟ କରୁଛନ୍ତି ଆଉ ତାଙ୍କର ଏଇଟା ବହୁତ ବଡ଼ ଗୋଟେ ଚକ୍ରାନ୍ତ। ଏସବୁ ଜାଣିଲା ପରେ କ'ଣ ପରିବାର ସାମ୍ନାକୁ ଆଣିପାରିବେ ସତ? ଯେତେବେଳେ ନିଜେ ସୁନୟନା ଆସିଛନ୍ତି, ଗଛକୁ ଦେଖୁଛନ୍ତି ଆଉ ଗଛରେ ପାଣି ଥିବା ଦେଖୁଛନ୍ତି, କିନ୍ତୁ ଝାଉଁଳି ଯିବାର ଦେଖୁଛନ୍ତି। ଆଉ ତାପରେ କହୁଛନ୍ତି, ଏଠାରେ ତ ବହୁତ ସୁନ୍ଦର ଖରା ପଡ଼ୁଛି, ତାହେଲେ ଏ ଗଛ ଝାଉଁଳି ଯାଉଛି କାହିଁକି? ସେଇ ସମୟରେ ମୁଁ ଯାଉଛି ୟାକୁ ଅଲଗା ଜାଗାରେ ରଖିଦେବି ଆଉ ସେଠାରେ ଗଛ ବହୁତ ଭଲ ଭାବରେ ବଢ଼ିବ। ସେଇ ସମୟରେ ବୁଲବୁଲ ବହୁତ ଜୋର ଚିତ୍କାର କରି କହୁଛନ୍ତି, ତୁ ସେ ଗଛରେ କ'ଣ ପାଇଁ ଲାଗିଲୁ? ସେ ଗଛ ସେଇଠି ରଖ। ତାପରେ ସୁନୟନା ଯେତେବେଳେ ତାଙ୍କ ଆଡ଼କୁ ଅନଉଛନ୍ତି, ବୁଲବୁଲ ତାପରେ ନିଜେ କହୁଛନ୍ତି ଯେ ମୋ ଗଛ ମୁଁ ଆଣିଛି, ତୁ କ'ଣ ପାଇଁ ସେଥିରେ ଲାଗୁଛୁ? ଆଉ ସେ ଗଛ ସେଇଠି ଥୋଇଦେ। ତାପରେ ସୁନୟନା ନିଜ ମନେ ମନେ ଭାବୁଛନ୍ତି ଯେ ପ୍ରକୃତରେ ମମିଙ୍କର କ'ଣ କମଜୋରି ହେଇଯାଇଛି କି ୟାଦଦାସ୍ତ, ନା ସେ ଆକ୍ଟିଂ କରୁଛନ୍ତି? ଏ କଥାକୁ ନେଇକି ଯେତେବେଳେ ସେ ଭାବନାରେ ପୁରା ଡୁବି ଅଛନ୍ତି, କିନ୍ତୁ ତାଙ୍କର ମନେ ମନେ ଏ କଥା ଭାବୁଛନ୍ତି, ଏବେ ସତରେ କ'ଣ ପରିବାର ସାମ୍ନାକୁ ବୁଲବୁଲର ସତ ଆସିବ କି ବହୁତ ଶୀଘ୍ର? ସୁନୟନା ଏସବୁ ସମ୍ଭବ କରିପାରିବେ? ଯେତେବେଳେ ନିଜେ ସୁନୟନା ବନ୍ଧୁକ ଗୁଳି ଧରିଛନ୍ତି, ବନ୍ଧୁକକୁ ଘର ପରିବାର ସାମ୍ନାରେ ଦେଖିଦେଇଛନ୍ତି ବିବେକ, ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି, ସୁନୟନା, ତୁମର ଏତେ ସାହସ, ତୁମେ ମୋ ମମିକି ମାରିଦେବାକୁ ଚାହୁଁଥିଲ? ମୁଁ ବନ୍ଧୁକ ଦେଇଥିଲି, ଏଇଟା ଖେଳନା ବନ୍ଧୁକ ନୁହେଁ ରଖିବାକୁ। ତୁମେ କ'ଣ ପାଇଁ ସେ ବନ୍ଧୁକରୁ ଗୁଳି ଫୁଟେଇଲ? ପ୍ରଥମ ଗୁଳି ତ ଫୁଟି ସାରିଛି, ଯଦି ମମିଙ୍କ ଦେହରେ ବାଜିଥାନ୍ତା ତାହେଲେ କ'ଣ ମମିଙ୍କର ଅବସ୍ଥା ହେଇଥାନ୍ତା? ଏ କଥା କହୁଛନ୍ତି। ତାପରେ ସେଇ ସମୟରେ ଚୌଧୁରୀ ବାବୁ ବି କହୁଛନ୍ତି, ସୁନୟନା, ଏସବୁ କ'ଣ ହେଉଛି? ମୁଁ ତୋ ଠାରୁ ଏସବୁ ଆଶା କରୁନଥିଲି। ତାପରେ ରୁଦ୍ର ବି କହୁଛନ୍ତି, ଭାଉଜଙ୍କ ସହିତ ଏସବୁ କରିବା କ'ଣ ଦରକାର ସୁନୟନା? ତୁମେ ଟିକେ ସମ୍ଭାଳିକି କରିବା କଥା ନା। ଯାହା ବି ହେଲେ ଭାଉଜଙ୍କର ତ ଜାଣୁଛ ଏ ପରିସ୍ଥିତି, ତାଙ୍କୁ ଆମକୁ ସପୋର୍ଟ ଦରକାର। ତାପରେ ଛନ୍ଦିତା କହୁଛନ୍ତି, ଯଦି ଭାଉଜଙ୍କର ଏ ଘଟଣାରେ ମୃତ୍ୟୁ ହେଇଯାଇଥାନ୍ତା ତାହେଲେ ଆମେ କ'ଣ ଭାଉଜଙ୍କୁ, ଅପାଙ୍କୁ ଆଉ ଫେରି ପାଇଥାନ୍ତୁ? ଏକଥା କହିଲା ପରେ ବହୁତ ଅପମାନ ଦେଉଛନ୍ତି ସୁନୟନାଙ୍କୁ। ସୁନୟନା ଅପମାନ ପାଇଲା ପରେ ବହୁତ ଜୋର ରାଗି ଯାଉଛନ୍ତି। ରାଗିଲା ପରେ ସେ କହୁଛନ୍ତି ଯେ ମୁଁ କ'ଣ କରିବି? କାରଣ ସୁନୟନା ଯେତେବେଳେ ନିଜେ ଦେଖୁଛନ୍ତି, କହୁଛନ୍ତି ମୁଁ ଏବେ କିଛି ବି ହେଲେ କରିପାରିବି ନାହିଁ। ମନେ ମନେ ଦୁଃଖ କରିକି ସେ କିଚେନ୍ ରୁମ୍କୁ ଯାଉଛନ୍ତି। କିଚେନ୍ ରୁମ୍ରେ ଯେତେବେଳେ ଦେଖୁଛନ୍ତି, ନିଜେ ରୋଷେଇ କରିବା ପାଇଁ ଭାବୁଛନ୍ତି, ଆଉ ସେଇ ସମୟରେ ତାଙ୍କ ହାତ କଟିଯାଉଛି ଆଉ ରକ୍ତ ବାହାରିବା ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ମୋ ତରଫରୁ ହିଁ ଭୁଲ ହେଇଗଲା, କାରଣ ମୁଁ ଯଦି ଠିକ୍ରେ କାମ କରିଥାନ୍ତି ତାହେଲେ ଆଜି ମମିଙ୍କର କିଛି ବି ହେଲେ ହେଇନଥାନ୍ତା, ମୋର ହିଁ ସବୁ ଦୋଷ, ଏ କଥା କହୁଛନ୍ତି। ଏପଟରେ ବିବେକ ଆଉ ଯେତେବେଳେ ବିକାଶ ଅଫିସକୁ ଯିବା ପାଇଁ ବାହାରିଛନ୍ତି, ବୁଲବୁଲ ଖୁସି ହୋଇକି ଆସୁଛନ୍ତି ଆଉ ବାପା କହିକି କୁଣ୍ଢେଇ ପକାଇବା ପାଇଁ। ଯେତେବେଳେ କୁଣ୍ଢେଇବାକୁ ଯାଉଛନ୍ତି, ସେଇ ସମୟରେ ତାଙ୍କ ଛାତିରେ ଗୋଟେ ଗୁଳି ବାଜୁଛି ଆଉ ତାଙ୍କର ହାର୍ଟ ଆଟାକ୍ ଭଳି ହେଉଛି, ଆଉ ସେ ସେଇଠାରେ ହିଁ ଟଳି ପଡ଼ୁଛନ୍ତି ଆଉ ତାଙ୍କର ମୃତ୍ୟୁ ହେଇଯାଉଛି। ଏସବୁ ସ୍ୱପ୍ନରେ ଦେଖୁଛନ୍ତି ନିଜେ ବିବେକ। ଏସବୁ ଦେଖିଲା ପରେ ବହୁତ ଜୋର ତାଙ୍କ ମନ ଦୁଃଖ ହେଉଛି ଆଉ ସେ ଉଠି ଯାଉଛନ୍ତି। ଉଠିକି ତାପରେ ଯେତେବେଳେ କହୁଛନ୍ତି, ମମି, ମମି, କ'ଣ ହେଲା ତୁମର? ତାପରେ ସୁନୟନା କହୁଛନ୍ତି, ତମେ ସ୍ୱପ୍ନ ଦେଖିଲ ବିବେକ ବାବୁ, ମମିଙ୍କର କିଛି ବି ହେଲେ ହେଇନାହିଁ, ଏସବୁ କାହିଁକି ଭାବୁଛ? ଏ କଥା ମନେ ମନେ ଭାବୁଛନ୍ତି। ତାପରେ ଏଇ କଥା କହିଲା ବେଳକୁ କହୁଛନ୍ତି, ମୁଁ ମମିକି ଯାଉଛି ଟିକେ ଦେଖିକି ଆସେ। ତାପରେ ଯାଉଛନ୍ତି ମମିଙ୍କ ପାଖକୁ। ତାପରେ ଆଖିର ଲୁହ ଯେତେବେଳେ ଗଡ଼ଉଛନ୍ତି, ତାଙ୍କ ହାତରେ ବାଜୁଛି, ସେ ଲୁହ ପଡ଼ୁଛି। ତାପରେ ସେ କହୁଛନ୍ତି, ବୁଲବୁଲ ମନେ ମନେ ଚିନ୍ତା କରୁଛନ୍ତି, ବିବେକର କ'ଣ ହେଲା, ସେ କ'ଣ ପାଇଁ କାନ୍ଦୁଛି ଆଉ ମୋ ପାଖକୁ, ମୋ ରୁମ୍କୁ କ'ଣ ପାଇଁ ଆସୁଛି? ତାପରେ ସୁନୟନା ଆସିକି ପହଞ୍ଚ, ଦେଖିଲ ତ ବିବେକ ବାବୁ, ମମି ଶୋଇଛନ୍ତି, ମମିଙ୍କର କିଛି ବି ହେଲେ ହେଇନାହିଁ। ତାପରେ ସୁନୟନାଙ୍କ ଉପରକୁ ବହୁତ ଜୋର ରାଗୁଛନ୍ତି, କହୁଛନ୍ତି, ତମ ମୁହଁ ତ ଦେଖିବାକୁ ଚାହୁଁନାହାନ୍ତି ମମି, ତୁମେ ଏଠାରୁ ଚାଲିଯାଅ, ଆଉ ମୁଁ ମମିଙ୍କ ପାଖରେ ଯେ ପର୍ଯ୍ୟନ୍ତ ମମି ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ମମିକି ଜଗିକି ରହିବି, ଏ କଥା କହୁଛନ୍ତି। ତାପରେ ମମିକୁ ଜଗିକି ରହିଲା ବେଳେ ସେ ହେଉଛି ନିଜେ ଯେତେବେଳେ ରହୁଛନ୍ତି, ସେଇ ସମୟରେ କିଛି ବି ହେଲେ ତାଙ୍କର ଚିନ୍ତା କରୁନାହାନ୍ତି। ତାପରେ ଯେତେବେଳେ ଖାଇବା ଟେବୁଲରେ ବସିଛନ୍ତି, ସମସ୍ତେ ଖାଇବା ଟେବୁଲରେ ବସିଛନ୍ତି, ବୁଲବୁଲ ଆଉ ଗୋଟେ ଆକ୍ଟିଂ କରୁଛନ୍ତି, ଅଭିନୟ। ସେ ଅଭିନୟରେ ସେ କହୁଛନ୍ତି, ବାପା, ବାପା, ମୋତେ ଏ ଆଣ୍ଟିକି ଦେଖିଲେ ଡର ଲାଗୁଛି, ଏ ଆଣ୍ଟିକି ଏଠୁ ଛାଡ଼ିଦିଅ, ଏ ଆଣ୍ଟି ଏଠି ରହିବେ ନାହିଁ। ତାପରେ ସେଇ ସମୟରେ ବୁଲବୁଲ ଏ କଥା କହିବା କ୍ଷଣି ସୁନୟନା ତାଙ୍କ ମୁଣ୍ଡରେ ଓଢ଼ଣା ଦେଇ ଦେଉଛନ୍ତି, କହୁଛନ୍ତି, ଏଥର ଠିକ୍ ହେଲା ତ, ଆଉ ମୁଁ ମୋ ମୁହଁ ଦେଖେଇବି ନାହିଁ। ତାପରେ କହୁଛନ୍ତି, ନା ନା, ତମେ ଏଠି ରହିବ ନାହିଁ। ତାପରେ ବିବେକ ଡାକିକି ଆଣିକି ସୁନୟନାଙ୍କୁ କହୁଛନ୍ତି ଯେ ହଉ, ବ୍ୟସ୍ତ ହୁଅ ନାହିଁ, ତମେ କିଛି ସମୟ ଅପେକ୍ଷା କର ଆଉ ଆମେ ସବୁ ଠିକ୍ କରିଦେବୁ, ମମି ଏଥର ତୁମକୁ ଛାଡ଼ିକି ସୁନୟନା ଚାଲିଗଲେ, ଏ କଥା କହୁଛନ୍ତି। ତାପରେ ଯେତେବେଳେ ନିଜେ ମନେ ମନେ ଭାବୁଛନ୍ତି, ମୋତେ କିଛି ଗୋଟେ କରିକି ମମିଙ୍କ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ପଡ଼ିବ। ତାପରେ ପିଲାମାନେ ଯେତେବେଳେ ଖେଳୁଛନ୍ତି ପ୍ରିନ୍ସେସ୍ର ଖେଳ। ସେଇ ସମୟରେ ବୁଲବୁଲ ନିଜେ ଗୁଡ଼ିଆ ଠାରୁ ସେ ରାଣୀ ହେବାର ମୁକୁଟ ଆଣୁଛନ୍ତି ଆଉ କହୁଛନ୍ତି, ମୁଁ କେବେ ବି ହେଲେ ତୋତେ ରାଣୀ ହେବାକୁ ଦେବି ନାହିଁ, ତୋତେ ଏ ଘରୁ ମା ଝିଅଙ୍କୁ ବହୁତ ଜଲ୍ଦି ଏ ଘରୁ ମୁଁ ବିଦାୟ କରିଦେବି। ତାପରେ ସୁନୟନା ଏସବୁ ଦେଖୁଛନ୍ତି, ସେଠି କହୁଛନ୍ତି, ମମିଙ୍କୁ ମୋତେ ଉପାୟ ମିଳିଗଲା କେମିତି ଲେପ ଦେବାକୁ ପଡ଼ିବ ଆଉ ମୋତେ ହିଁ ମମିଙ୍କୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ପଡ଼ିବ। ଏ କଥା ନିଜେ କହୁଛନ୍ତି। ତାପରେ ଯେତେବେଳେ କହୁଛନ୍ତି, ପିଲାମାନଙ୍କ ସହିତ ଖେଳୁଛନ୍ତି, ପିଲାମାନେ ବି ଖେଳୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି ଗୋଟେ ରାଣୀର ମୁଖା ଧରିକି। ଆଉ ରାଣୀର ମୁଖା ଦେଖିକି ପୁରା ଖୁସି ହେଇଯାଉଛନ୍ତି, କହୁଛନ୍ତି ଯେ ମୁଁ କ'ଣ କରିବି ଏବେ? ସତରେ ରାଣୀଙ୍କ ମୁଖା ପିନ୍ଧିଲା ପରେ ଘର ପରିବାର ଲୋକଙ୍କ ସାମ୍ନାକୁ ବୁଲବୁଲଙ୍କର ସତ ଆଣିପାରିବେ? ଆଉ ତାଙ୍କୁ ଲେପ ଦେଲା ପରେ ସେ କ'ଣ ସତରେ ବିଶ୍ୱାସ କରିବେ ଯେ ବୁଲବୁଲଙ୍କର ୟାଦଦାସ୍ତ ଯାଇନାହିଁ, ସେ ହିଁ ଆକ୍ଟିଂ କରୁଛନ୍ତି ଆଉ ବହୁତ ବଡ଼ ଚକ୍ରାନ୍ତ ସୁନୟନା ବିରୁଦ୍ଧରେ କରୁଛନ୍ତି? ଏସବୁ ସତ କ'ଣ ଆଣିପାରିବେ ପରିବାର ସାମ୍ନାକୁ ସୁନୟନା?